ଦେଖ।
ଟିକେ ପିଇଥିଲା।
ଖରା ହେଲାଣି ବା ଜୋର।
ଭାରି ଗୁଳୁଗୁଳି।
ତତେ ତ ମଜା ଲାଗୁଛି ଆଉ ନା ତାର କ'ଣ ହିନ୍ଦୀ ପୁରୁଣା ଗୀତ ତାର ବଜୁଛି ଯେ ଘରୋଇ ଜିନିଷ ଚାଲିଛି। କେତେ ପ୍ରକାର ଆଇଟମ ଆଗରେ ଛେଳି ପଲ ଯାଉଛନ୍ତି।
ବିଲରେ ସବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ଦିନିଆ ପାଣିପାଗ, ବର୍ଷା ରାତିରେ କାଲି ହେଇଛି।
କହୁଛନ୍ତି ତଳି ବୋଇବ କଙ୍କଡ଼ା ଧରିକି ନାହିଁ।
ସିଧା ଚାଲ, ସିଧା ଚାଲ।
ମୁଁ ଏଇଠି ମୁଁ ବଡ଼ କାଲି ଏଇଠି ଏଇ ବାଟେ ଯାଉଥିଲି, କିଛି ହେଲାନି ମୋର। ମୁଁ ଦୌଡ଼ି ଦୌଡ଼ି ଆଇଲି, ତୁ ପଳେଇଲୁ, ମୁଁ ଦୌଡ଼ି ଦୌଡ଼ି।
ଯାହା ହଉ, ବଡ଼ କେନାଲରେ ପଶିଗଲ। ଆଉ ଚାଲ, ଉପର ଉଠ, ହିଡ଼ରେ ଚାଲ, ହିଡ଼ରେ। କୋହଲା ପବନ ବହୁଛି ସକାଳୁ ସକାଳୁ, ବିଲ ବାଡ଼ି ଖାଲି ଯେମିତି ଚାରିଆଡ଼େ ପାଣି। ଆରି ଭିତରେ କାମଧନ୍ଦା ଚାଲିଛି। ଏ ଛୁଆ ଆଇଛନ୍ତି କଙ୍କଡ଼ା ଧରିବା ପାଇଁ। ତାଙ୍କର ସ୍କୁଲ ଆଜି 9ଟା ବେଳେ। ଆଜି କ'ଣ ବିଜ୍ଞାନ ମେଳା ଅଛି, ତେଣୁ ସକାଳ ସ୍କୁଲ ନାହିଁ।
ପୁରା ମାଟିରେ ଚାଲୁଥାଏ।
କ'ଣ ହେଉଛି ଧନ?
ଗୋଡ଼ ପୁରା ଖସୁଛି।
ତତେ ତ ମଜା ଲାଗୁଛି ଆଉ।
ହଁ।
ତଳି ସବୁ ପୁରା ସେ ସାଡ଼କୁ ଯିବ, ତମେ ତମର ଘରକୁ ପଳେଇବ, ଗାଧେଇକିରି ସ୍କୁଲ ଯିବ। ଆଉ ଆଜି କ'ଣ ସ୍କୁଲରେ ହେବ? ବିଜ୍ଞାନ ମେଳାରେ କ'ଣ ସବୁ ଆଜି ହେବ?
ଆଜି ସ୍କୁଲ କେତେବେଳେ ଯିବ? 9ଟା ବେଳକୁ ଯିବ।
ଜାଲ ସବୁ ଦେଖ ଦିଆଯାଇଛି। ଏ ଜାଲ ଆସିଥିଲା, ନହେଲେ ପାରା ବାଇ ଚଢ଼େଇ ସବୁ ନଷ୍ଟ କରିଦେଇଥାନ୍ତେ। ଯାହା ହଉ, ଇଏ ଉଠିଛି। ଇଏ ହେଉଛି ହାଇବ୍ରିଡ଼, ପଛରେ ରୁଆ ରୋଇ ହେବ। ଦୁଇଟା ଲେଖା ଗଛ। ଯେତିକି କାମ ରହିଛି, ସବୁଦିନ ଯଦି କାମ ହେବ, 20 ଦିନ ଭିତରେ କାମ ଖତମ। ଆଉ ଇଏ ପାଣି ଫାଣି ଯେଉଁଠି ରହୁଛି, ସେ ଜାଗା ଟିକେ ହଳ ବୁଲି କାଦୁଅ ହେଇକରି ଆଗେ ରୁଆ ହେବ। କଳା ଘୁମର ତାଳ ବାସ୍ନା ଯେମିତି ଚାରିଆଡ଼େ ମହକୁଛି। ଇଏ କାଲି କାଦୁଅ ହେଇଛି, ପାଣି ପୁରା ଭର୍ତ୍ତି ଅଛି। ଆଉ ସାରେ ଆସିଗଲ, ରୁଆ ରୋଇ ହବ ହବା। ଆଉ ପୁଅ ଆସୁନି। ଏ କେତେଟା ଲେଖା ରୁଆ ହବ? ଆଁ?
ତିନିଟା ଚାରିଟା ରୁଆ ହବ।
ତିନିଟା ଚାରିଟା।
40 ଦିନ।
140 ଦିନିଆ।
ପୁରୁଣା ଧାନ ସବୁ କଲେଣି, ଆମର ଏ ବର୍ଷ ନୂଆ ଆଉ।
ହୁଁ ଫୁଲିଆ ଗୁନା ଆଜି ଆସିବ। ଆମ ରୁଆ ରୋଇ ହଉଛି, ଫିଲ୍ମ ଗୀତ ଚାଲିଛି, ଡିଡିଏଲ ଗୀତ ଚାଲିଛି। ତାରିଣୀ ହଲରେ ଡିଡିଏଲ ପଡ଼ିଥିଲା ନା ତମେ ଥିଲାବେଳେ?
ପ୍ରବଳ ଲୋକ ହଉଥିଲେ ହଲରେ। ହଲ୍ ମାନେ ଲୋକ, ତମେ ମାନେ ଟିକେଟ୍ କରିପାରିବନି। ଆଉ ଆମେ ଗୋଟା ଯାଇଥିଲୁ, ଯୋଉ ପଡ଼ିଥିଲା କ'ଣ କହିଲ, ଖୁଦା ଗବା ପଡ଼ିନଥିଲା। କରୋନା ପରେ ପରେ ସବୁ ବନ୍ଦ ହେଇଗଲା। କରୋନା ପରେ ତ ସବୁ ପ୍ରାୟତଃ ହଲ୍ ବନ୍ଦ ହେଇଗଲା ଆଉ କ'ଣ।
ଆଉ ସେ ତାରିଣୀ ହଲରେ ନନାର ମୋର ଯାଇଥିଲୁ ପ୍ରଥମ ଫିଲ୍ମ ଦେଖିବାକୁ, ଦଇବ ଦଉଡ଼ି। ମୁଁ ଛୋଟିଆଟେ ହେଇଥିଲି, ରତ୍ନାନା, ମୁଁ ଆଉ ନନା। ମୁଁ ଶୋଇ ପଡ଼ିଥିଲି। ଫିଲ୍ମ ଆରମ୍ଭ, ସେ ଯେଉଁ ସମୟର ଚକ ଗଡ଼ି ଗଡ଼ି ଯାଏ ଗୀତ, ଲାଷ୍ଟରେ ଉତ୍ତମ ମହାନ୍ତି ଡବଲ ରୋଲ୍ ଦେଖିକି ଶୋଇ ଶୋଇ ଆଇଛି। ତାପରେ ନନା ସାଙ୍ଗରେ ଦ୍ୱିତୀୟ ଫିଲ୍ମ ପୁଅ ମୋର ଭୋଳା ଶଙ୍କର, ଜଇ ଛେଳିକି କଦଳୀ ଖାଇବାକୁ ଦଉଥିବ ନନା।
ବଢ଼ିଆ ଫିଲ୍ମଟା।
ବଢ଼ିଆ ଫିଲ୍ମ।
ଲୋକ ହଉଥିଲେ।
ଲୋକ ହଉଥିଲେ। ତାପରେ ସିଡି ଜମାନା ଆସିଲା, ସିଡି ପରେ ୟୁଟ୍ୟୁବ ହେଇଗଲା, ବିଭିନ୍ନ OTT platform ହେଇଗଲା।
ଯାହା ଚାଲିଥାନ୍ତେ। ସବୁ
କରୋନା ପରେ
ସବୁ ବନ୍ଦ ବନ୍ଦ ହେଇଗଲା।
ହଉଛି ତ ଆମର।
ହଁ, ବହୁତ ବଢ଼ିଆ ହେଉଛି ତମମାନଙ୍କର ଦି ଭାଇଙ୍କର।
ପାଗ ଟିକେ ଭଲ ଅଛି ତ, ତେଣୁ କାମ ଚାଲିଛି। ଆଉ ଏ ବର୍ଷ ପ୍ରଥମ ରୁଆ ଏପଟେ ହେଲା, ସେପଟେ ହୁଏ।
ଦି ଭାଇ ରୋଜଗାରକ୍ଷମ ଥାଇ ମଧ୍ୟ ବହୁତ ଭଲ ଚାଷରେ ମନୋଯୋଗ ଦେଇ ସକାଳୁ ବର୍ତ୍ତମାନ 2 ଗୁଣ୍ଠୁ ଭଳି ରୋଇ ସାରିଲଣି ତମେ।
ବର୍ଷା ହଉଥିବ, ରୋଇବାକୁ ବଢ଼ିଆ ଲାଗେ। ଆଉ ଇଏ କାଁଳିଆ ପାଗ, ନନା ତାର କ'ଣ ହିନ୍ଦୀ ପୁରୁଣା ଗୀତ ତାର ବଜଉଛି।
ଗୀତ ବାଜୁଥିବ, କାମ ହଉଥିବ।
କୁହନ୍ତି ଆମର ଏପଟରେ ବିଲର ଆଣ୍ଟ ଆଗେ ଭାଙ୍ଗିଦେବ। ଆଣ୍ଟ ମାନେ ପୁଳା ପୁଳା ମଝିରେ ଏପଟ ସେପଟ ପୋତି ପାତି ଦେଇଯିବ, ବିଲଟା ବଡ଼ ଦେଖାଯାଉଥିଲେ ହେ ହେଇ ସଇଲାଣି ତ। ଯେତିକି ତଳି ଆସିଥିଲା ସରିଗଲା। ଏ ବିଲଟାରେ ଏତିକି ରୁଆ ହେଇଛି, ଆଉ ସେପଟ ବିଲଟା ସରିଯାଇଛି। ଆଉ ଏପଟେ ମା ଖାଇବା ପିଇବା ନେଇକରି ଆସିଲେଣି, ତାଙ୍କର ତଳି ସେପଟରେ ଉପଡ଼ା ହେଉଛି। ବିଲରୁ ଆସି ସାଙ୍ଗମାନେ ବାହାରି ପଡ଼ିଲି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ ରାସ୍ତା ଦେଖୁଛନ୍ତି, ନଈବନ୍ଧ ରାସ୍ତା କେମିତି କ'ଣ ପାଣିରେ ଭରପୁର ହେଇଛି। ଆଗରେ ମେଣ୍ଢା ଦଳ ଯାଉଛନ୍ତି। ଇଏ କେତେ ମେଣ୍ଢା ଭାଇ? 40ଟା ଖଣ୍ଡେ ହେବେ। ପୁରା କାଦୁଅ ଫାଦୁଅରେ ପୁରା ବୋଳି ବାଳି ହେଇଛନ୍ତି। ଆଉ ବର୍ଷା ହେଲେ ଟିକେ ତାଙ୍କ ଦେହ ପରିଷ୍କାର ହେଇଯିବ। ଆଉ ଏ ରାସ୍ତାରେ ପାଣି ଏମିତି ଜମିଛି, ମୁଁ ଏପଟରେ ପଳେଇଲି, ସେପଟ ବନ୍ଧରେ ଯାଇଥିଲେ ହେଇଥାନ୍ତା। ସୁନ୍ଦର ଟିକି ଟିକି ଚଢ଼େଇ ଗୁଡ଼ିକ ଦେଖୁଛନ୍ତି କେମିତି ଉଡ଼ୁଛନ୍ତି। ଗାଈ ଗୋରୁମାନଙ୍କୁ ଏଇ ନଈବନ୍ଧରେ ପ୍ରଚୁର ଘାସ ମିଳୁଛି। ବନ୍ୟା ଜଳ ତ ପଠା ଉପରକୁ ଉଠିଲାନି, ତେଣୁ ଏଇ ଯେଉଁ ଦୁଇ ପାର୍ଶ୍ୱରେ ମଇଁଷି, ମେଣ୍ଢା, ଛେଳି, ଗୋରୁ ଗାଈ ପ୍ରତ୍ୟେକ ଦିନ ବହୁତ ଚରୁଛନ୍ତି। ଚାରିଆଡ଼େ ଯେମିତି ସବୁଜିମା ହିଁ ସବୁଜିମା। ଆଜି ବଢ଼ିଆ ଖରା ପଡ଼ିଛି, ତା ସହିତ ଗୁଳୁଗୁଳି ମଧ୍ୟ ବହୁତ ହେଉଛି। ଚାରିଆଡ଼େ ଚାଷ କାମ ଚାଲିଛି, ସମସ୍ତେ ଯେଝା ଯେଝା କାମରେ ବ୍ୟସ୍ତ। ଆରି ଭିତରେ ମହାପ୍ରଭୁଙ୍କର ଟିକେ ଦର୍ଶନ କରିଦେବା। ଘର ପାଖାପାଖି ସୁନ୍ଦର ଜାଗାଟିଏ ସଖୀ ବଟ, ବହୁବାର ଆମେ ଆସିଛେ। ପ୍ରତିବର୍ଷ ପରି ଚିତା ଲାଗି ଅମାବାସ୍ୟା ଦିନ ମହାପ୍ରଭୁଙ୍କ ଶ୍ରୀମସ୍ତକରେ ସୁବର୍ଣ୍ଣ ଚିତା ଲାଗି ହୁଏ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଶ୍ରୀମସ୍ତକରୁ ସୁବର୍ଣ୍ଣ ଚିତା ଉଲାଗି କରାଯାଏ। ରତ୍ନ ଅଳଙ୍କାରରେ ଖଚିତ ସୁବର୍ଣ୍ଣ ଚିତା। ଇଏ ହେଉଛି ଘର ପାଖର ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ସଖୀବଟ। ପର୍ବପର୍ବାଣୀ ଦିନମାନଙ୍କରେ ପ୍ରଭୁଙ୍କୁ ଦର୍ଶନ କରିବାର ମହତ୍ତ୍ୱ ମଧ୍ୟ ଅନେକ ରହିଥାଏ। ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ। ଇଏ ସଖୀ ବଟର ସୁନ୍ଦର ମହାପ୍ରଭୁଙ୍କର ମନ୍ଦିରଟିଏ ସୁନ୍ଦର ପରିବେଶ ମଧ୍ୟରେ ରହିଛି। ଆଉ ବର୍ଷା ଦିନିଆ କଥା, ମହାପ୍ରଭୁ ଶ୍ରୀ ବଳଦେବ ଜୀଉ ଏଠାରେ ଗୁପ୍ତ ଭାବରେ କିଛି ଦିନ ପୂଜା ପାଇଥିଲେ। ଏହାକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ଯେମିତି ଚତୁଃପାର୍ଶ୍ୱରେ ବହୁତ ଗୁଡ଼ିଏ ବଟବୃକ୍ଷ ରହିଛି। ଗୋଟିଏ ବଟବୃକ୍ଷରୁ ଚାରିଆଡ଼େ ଯେମିତି ଗୋଟେ ଏକରରୁ ଉର୍ଦ୍ଧ୍ୱ ହେବ। ଖିଆପିଆ ସବୁ ସରିଲାଣି, କାମଧନ୍ଦା ଚାଷ କାମ ଚାଲିଛି। ହଉ ହଉ। ଅରୁଆ ଡାଲମା ଖଟା ଭଜା ଏଇଠି ପ୍ରସ୍ତୁତ ହେଇଥିଲା। ଆଗରେ ଛେଳି ପଲ ଯାଉଛନ୍ତି। ଆସି 11ଟା ବାଜିଲାଣି ସାଙ୍ଗମାନେ, 11ଟା ବାଜିବ। ଆଉ ଏଠି ଆମର ବଡ଼ ମ୍ୟାଡ଼ାମ ତାଙ୍କର ପଣସ ତାଙ୍କର ବାହାର କରୁଛନ୍ତି। କିଏ ଖାଇବ କିଏ ଆଉ?
କଣ କେଡ଼େ ସୁନ୍ଦର ପଣସ ଖାଇବା, ବର୍ଷରେ ଥରେ ଖାଇଲେ ଖାଇବ, ହଁ ଝାଡ଼ା ହବ ତ ଆଉ କଣ ଖାଇବ।
ବଢ଼ିଆ ଫୁଟ ହେଇଛି ପଣସ। ଆଗେ କେତେ ଖାଉଥିଲେ ଏଇନା ଲୋକ, ମାନେ ଗାଁ ଗହଳିରେ କ'ଣ ବେଶୀ ଖାଉଛନ୍ତି? ଇଏ ଆମର ସେଇ ଦାଣ୍ଡ ପାଖ ଗଛ। ସେ ଯେଉଁ ପଣସଟା ଗୁଡୁ ନେଲା, ସେ ପଣସ ଫୁଟ ଟିକେ ବଡ଼ ଥିଲା ନାଇଁ?
ସେ ବଡ଼, ଇଏ ବଡ଼ ଛୋଟ ପଣସଟା। ଆମର କିଏ ଖାଇବ ଛୋଟ ଥିଲା, ଆମେ ସେଇ ଯୋଗୁଁ ରଖୁ।
ବୋଉ ଟିକେ ଆମ ଘରେ ଅଧିକ ପଣସ ବୋଧେ ଖାଉଛି ନା କିଏ ଖାଉଛି ଅଧିକ? ସକାଳ 6ରୁ ଦିନ 11ଟା ବାଜିବ, ଭୋକ ହେଲାଣି।
ବାଜୁଛି 2ଟା ଚୁରି, ମୁଁ ତ ଗ୍ଲାସରେ ଚୁରି ଆଉ।
ହଁ, ଗ୍ଲାସ୍ ଅଛି। ଇଏ କଣ କଲରା ଭଜା, କଖାରୁ ଫୁଲ ପିଠା, ଚୁଡ଼ା ଗୁଣ୍ଡ ଟିକେ ପଡ଼ିଥିଲା ଗଲାବେଳେ, ସେ କୁଆଡ଼େ ଗଲାଣି।
ଖରା ହେଲାଣି ବା ଜୋର।
ଭାରି ଗୁଳୁଗୁଳି।
ଖରା ଜୋର ହେଲାଣି। ପାଗରେ ପରିବର୍ତ୍ତନ। ସକାଳେ ପୁରା ପବନ, କାଁଳିଆ ପାଗ, ରୋଇବାକୁ ଭଲ ହେଲା।
କାଲି ରାତିରେ ବି ବର୍ଷା ହେଇଛି।
ଠିକ୍ 9ଟା ପରେ ପୁରା ଖରା, ମାନେ ଧୁମା ଖରା।
ଖରା ହେଲେ କଣ ଚାଷ କାମ କରିବ?
ନା, ଖରା ହେଲେ ବାଧ୍ୟ ଭାଇ। ବର୍ଷା ହଉଥିବ, କାଁଳିଆ ପାଗ ହେଇଥିବ, ପବନ ହଉଥିବ, ନ ଖାଇଲେ ବି ତମେ କାମ କରିନେଇଯିବ। ଗ୍ଲାସରେ ତାର ଛେଚି ଦଉଛି। ସେତିକି ସେତିକି ଥାଉ। ଇଏ ଗୋଟେ କଖାରୁ ଡଙ୍କ, ବଢ଼ି, ବେସର, ଆଳୁ ପଡ଼ି ଇଏ ଗୋଟେ ତରକାରୀ ହେଇଛି।
ଜହ୍ନି ପଡ଼ିଛି।
ଜହ୍ନି ପଡ଼ିଛି ଏଥିରେ।
କଞ୍ଚା କଖାରୁ।
ଆଚ୍ଛା।
ଦିଟା ଫୁଟ ନଉନା, ଖାଇବ।
ହଉ, ପେଟ ଖରାପ ହେଲେ ବୁଝିବୁ।
ପେଟ ମୋଟେ ଖରାପ ହବନି।
ହଉ, ଥାଉ ଥାଉ, ସେତିକି ଥାଉ।
ପୁରା ବାଗ୍ୟ ପଣସ।
ହଉ ହଉ, ହେଲା। ଆଉ କ'ଣ? ଆଜି କେତେ ପ୍ରକାର ଆଇଟମ୍ ଏ ସବୁ ମାନେ କିଣା କହିଲେ କେବଳ କଲରା ବୋଧେ କିଣା ହେଇଛି। ଶାଗ ବାଡ଼ି ସଜନା ଶାଗ କଖାରୁ।
କାଲି ମାଙ୍କଡ଼ ଭାଙ୍ଗି ଦେଇଥିଲା।
ମାଙ୍କଡ଼ ଭାଙ୍ଗି ଦେଇଛି। ଆଉ କଖାରୁ କଖାରୁ ଫୁଲ ଯୋଉ ନନା ଆଣିଥିଲା, ସେଇଥିରେ ଆମର ପିଠା ହେଇଛି।
ମୁଁ ତାକୁ ଆଣି ରଖିଦେଇଥିଲି।
ଆଉ ଇଏ ତ ଡଙ୍କ ପତ୍ର ସବୁ ହେଇଛି ରୋଷେଇ। ଆଉ କ'ଣ, ଯାହା ଘରୋଇ ଜିନିଷ ଚାଲିଛି। କେତେ ପ୍ରକାର ଆଇଟମ୍?
ବିଲରେ ସବୁ ପାଣି ପଶିଗଲା ନା। ସେ ସବୁ କଖାରୁ ଡଙ୍କ, କଖାରୁ ଫୁଲ।
କଖାରୁ। କଖାରୁ ଡଙ୍କ ହାଟକୁ ଯାଉଛି, ଗୋଟା ବିଡ଼ା 10 ଟଙ୍କା, 20 ଟଙ୍କା।
ତାକୁ ଲୋକ ଆଗେ ନେଇଯାଉଛନ୍ତି।
ତାକୁ ଆଗେ ଟାଉନିଆ ଲୋକ ଆଗେ ନେଇଯାଉଛନ୍ତି, କାରଣ ସେ ଜିନିଷଟା ଖାଇବାକୁ ସବୁବେଳେ ମିଳେ ନାହିଁ, କଖାରୁ ଡଙ୍କ ହଉ।
ଗାଁରେ ଆମେ ପାଉଛୁ ନା, ଆଉ ସେମାନେ କ'ଣ ପାଉଛନ୍ତି?
ଆଉ ଗୋଟେ ହେଲା ଆମର କ'ଣ, ପୋଟଳ ଡଙ୍କ। ପୋଟଳ ଡଙ୍କ ବେଶୀ ଡାଇବେଟିସ୍ ଲୋକ ନେଉଛନ୍ତି। ଦେହ ପାଇଁ ଏ ତରକାରୀ ଗୁଡ଼ା ଭଲ।
କ'ଣ ଲାଗୁଛି?
ଇଏ ପଡ଼ୁଛି କ'ଣ କହିଲ?
ପଣସ ମଞ୍ଜି।
ପଣସ ମଞ୍ଜି।
8-10ଟା ପଡ଼ିଛି।
8-10ଟା ଖଣ୍ଡେ ପୁରା ମିକ୍ସ କରିଦେଇଛନ୍ତି। ଆଉ ବେସନ ଦିଆହେଇଛି ନା କ'ଣ ଆଜି?
ନାଇଁ, ଚାଉଳ।
ଚାଉଳ ଚୁନା।
ଚାଉଳ ଚୁନା ନୁହଁ, ଚାଉଳ ବଟା ହେଇଛି।
ଆଚ୍ଛା। ତାପରେ
ଚାଉଳ ବଟା, ତା ଦେହରେ ମସଲା ଦିଆହେଇଛି ଆଉ।
ମସଲା ଦିଆ।
ମସଲା କହିଲେ ଆମର ଲଙ୍କା, ଜିରା, ରସୁଣ, ପିଆଜ, ସୋରିଷ ସବୁ ବଟା ହେଇକିନା।
ଇଏ ପୁରା ଦେଖାଯାଉଛି କ'ଣ କହିଲ, ଅଣ୍ଡା ପିଠା ଭଳିଆ। ଆଜି ଦେଖିବା କେମିତି କ'ଣ। ସେ ପୋଡ଼ପୋଡ଼ିଆ ହେଲେ ମୋତେ ଭଲ ଲାଗେ, ଭଲ ଲାଗେ। ପଣସ ଆଜି କ'ଣ ମଞ୍ଜି ନାହିଁ ନା କ'ଣ ବା ମାମା?
ତା ଛୋଟିଆ ମଞ୍ଜିଟା ଥିବ।
କାଇଁ ମଞ୍ଜି କାଇଁ? ଓ ହଁ ରେ, ଟିକି ମଞ୍ଜିଟା, ସେ ମଞ୍ଜିର ବଳ ନାହିଁ। ପୁରା ଚିନି ଭଳିଆ ମିଠା।
ଡାଇବେଟିସ୍ ଲୋକ ଖାଇବା ମନା।
ଆଳୁ କାଲି ଆଣିଥିଲି 100 ଟଙ୍କାରେ 3 କିଲୋ। କ'ଣ ୟୁପିରୁ ଆଳୁ ଆସୁଛି, ଦିଦି କ'ଣ ଖେଳୁଛନ୍ତି। କାଲି କ'ଣ ନ୍ୟୁଜ୍ରେ ଦେଖାଯାଉଥିଲା, ୟୁପି ଆଳୁ ଭାରି ପରିଷ୍କାର। ଆରେ ଭାଇ, ସେ ପରିଷ୍କାରରୁ ଆମକୁ କ'ଣ ମିଳିବ? ଆମେ ତ 40 50 ଟଙ୍କାରେ, 35 ଟଙ୍କାରେ ଆଳୁ କିଣୁଛେ, ଆମର ସେ ପରିଷ୍କାରରୁ କ'ଣ ମିଳିବ?
ଆମର ଶସ୍ତା ହେବା ଦରକାର। ନାଇଁ, ପରିଷ୍କାର ହେଲେ କଣ ଆମେ ଆଉ ତାକୁ ଧୋଇବାନି?
ଭାଇ, ଲୋକ ତ ମାନେ ନିହାତି ଆଳୁ, ପିଆଜ, ରସୁଣ କିଛି ନହେଲେ ପଖାଳରେ ଆଳୁ ଭର୍ତ୍ତା ଟିକେ କରି ଖାଇଦେବ।
ତାପରେ ଏବେ ଚାଷ ସମୟ, ମାନେ ଗାଁରେ ସବୁ ଲୋକଙ୍କ ଘରେ ହେଇକିନା ସବୁ ଲୋକ କାମ କରିବେ, ଆଳୁଟା ନିହାତି ଦରକାର।
ନ୍ୟୁଜ୍ ବାଲାଙ୍କର କିଛି କାମ ନାହିଁ। ୟୁପି ଆଳୁ ମାନେ ପଶ୍ଚିମବଙ୍ଗ ଆଳୁ ଠାରୁ ଭାରି ପରିଷ୍କାର। ଭାଇ, ଲୋକ ତ କିଣୁଛନ୍ତି 40ରେ 35 ଟଙ୍କାରେ, ଆଉ ସେ ପରିଷ୍କାରରୁ ଆମକୁ କ'ଣ ମିଳିବ? ସାଙ୍ଗମାନେ, ଜେଜେଙ୍କୁ ଦେଖ, ଜେଜ ଚେୟାର ନେଇଯାଇଛନ୍ତି ବିଲକୁ ପାରା ଜଗିବା ପାଇଁ। ଭାରି ହଇରାଣ କରୁଛନ୍ତି ପାରା। ଟିକେ ଜୁମ୍ କରିଦେବା। ଜେଜ ତାଙ୍କର ବସିଲେଣି ସେପଟରେ। ଧନ ଧରୁଛି ପ୍ରଜାପତି। ଆଜି ଗୃହେ ଚିତା ଲାଗି ପର୍ବ ଶ୍ରୀମନ୍ଦିରରେ ରବିବାର ଦିନ ପାଳନ କରାଯିବ। ଚିତଉ ପିଠା ଆମର ପ୍ରସ୍ତୁତ ହେଲାଣି। ନଡ଼ିଆ, ଅରୁଆ ଚାଉଳ ବଟା ହେଇଛି, ପାଣି ଦିଆହେଲା। ଏ ପିଠାରେ ପାଣି ଦିଆହେବ, ଇଏ ଓଲଟା ହେବନି। ଯାହା ହଉ, ଆମ ଓଡ଼ିଆ ପରମ୍ପରାରେ କେତେ ପିଠାପଣାର ସବୁ ପର୍ବପର୍ବାଣୀ ରହିଛି, ସେଥିମଧ୍ୟରୁ ଚିତା ଲାଗି ଅମାବାସ୍ୟା ଅନ୍ୟତମ।
ଗେଣ୍ଡା, କୋଚିଆ, ଶାମୁକା।
ଏଥିମଧ୍ୟରେ ଆମର ତିନୋଟି ପିଠା ପ୍ରସ୍ତୁତ ହେଇଯାଇଛି ଭୋଗ ପାଇଁ। ଦେଇ ଆଇଲାଣି ପୂଜା କରିବା ପାଇଁ। ଆଉ କୁନି କୁନି ପିଠା କରିଛି। ଆଉ ଓ ନମ୍ବାଳିଆ କୋଚିଆ ପାଇଁ କରିଛି। ଆଚ୍ଛା, କେତେ ପର୍ବପର୍ବାଣୀ ଭିତରେ କେତେ କ'ଣ ପରମ୍ପରା ଆମର ରହିଛି। ବାନ୍ଧି ତାର ଭସେଇ ଦେଲାଣି ପୂଜା କରି। କାହା ଗୋଡ଼ କାଟିବନି? କହିକିରି ଭସେଉ ନା।
ହଁ, ଜୟ ଜଗନ୍ନାଥ, ଜୟ।
ନମସ୍କାର ହୁଅ।
ସନ୍ଧ୍ୟାକାଳୀନର ଇଏ ଦୃଶ୍ୟ ଥିଲା। ଗେଣ୍ଡା, କୋଚିଆ, ଶାମୁକା ଏ ଜଳଚର ଜୀବଙ୍କ ଉଦ୍ଦେଶ୍ୟରେ ପିଠା ଅର୍ପଣ କରାଯାଏ। ବିଲ ବାଡ଼ିକି ଆମମାନେ ଯାଉଛେ, କିପରି ଗୋଡ଼ ସବୁ ନ କାଟିବ, ଚାଷ କାମ ସୁରୁଖୁରୁରେ ହେବ। ସେ ଏଇ ସନ୍ଧ୍ୟା ସମୟରେ ବର୍ଷା ଆମର ଏପଟରେ ଆରମ୍ଭ ହୋଇଯାଇଛି। ପ୍ରବଳ ଜୋର ବର୍ଷା ହେଉଛି। ଯାହା ହଉ, ଦିନରେ କେତେ ଗରମ ଆଜି ଥିଲା। କ'ଣ ଛତା ନେଇ କୁଆଡ଼େ ଯାଉଛୁ? ହାତ ଧୋଇବୁ ଛତା ଦେଖ କି ଚାଲାକି।
ନା ନା, ତୁ ଆମେ ତ ଆମେ ହାତ ଧୋଇବୁ, ତୁ ଯାଉନୁ। ନା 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 ନା, ଧୋଇବ।
ହଁ, ବର୍ଷାକୁ ଏନ୍ଜୟ କର। ଦେଖ ତାକୁ, ସେ ହାତ ଧୋଇବ। ହାତଟା ଏଇଠି ଧୋଇ ହେଲାନି।
ଛତା ଆଣେ, ଛତା ଆଣେ, ଛତା ଆଣେ, ଛତା ଆଣେ।
ଆ ପଳେଇଆ, ପ୍ରବଳ ବର୍ଷା ହେଲାଣି। ସନ୍ଧ୍ୟାବେଳେ କେମିତିଆ ବର୍ଷା, ପବନ ବି ହଉଛି। କେତେ ବା ଆ ବା ଓ ହଇ ଦେଖ, ପଳେଇ ଆଉ ସେତେ ନାଚ ନା, ଆସ। ଛତା ଦେ, ଛତା ଦେ। ଇଏ ଜଣେ ଜଣେ ଯାଉଛନ୍ତି, ଦେଖ କେହି କାହାକୁ। ଏଇ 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 ଏଇ, ପଳେଇ ଆସ, ପଳେଇ ଆସ।
ବଡ ପାଉଛନ୍ତି।
ଜଣେ ଜଣେ ଚଲେଇছে। ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।